ଓಂ ହେମକୁନ୍ଦ ମୃଣାଳାଭଂ ଦୈତ୍ୟାନାଂ ପରମ ଗୁରୁಂ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବଂ ପ୍ରଣମାମ୍ୟହଂ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜି ଦିନର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଜାଣିବା ପୂର୍ବରୁ ଆମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 1 ତାରିଖ ଶୁକ୍ରବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ଦ୍ୱିତୀୟା ତିଥି, ଯାହା 9 ଘଣ୍ଟା 37 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ପୁଷ୍ୟା ନକ୍ଷତ୍ର, ଯାହାକି ରାତ୍ର 8 ଘଣ୍ଟା 18 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମକର ଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ବିଛା, ଧନୁ, ମୀନ ରାଶିର ଆଜି ହେଉଛି ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଇଂରାଜୀ ନବବର୍ଷ 2021 ମସିହାର ଆଦ୍ୟ ଦିନ ଏବଂ ନବବର୍ଷ ଯାହାକୁ ଆମେ ପାଳନ କରିଥାନ୍ତି ସାରା ବିଶ୍ୱବାସୀ। ଏ ନବବର୍ଷ ଆପଣମାନଙ୍କ ପାଖରେ ଖୁସି ଆନନ୍ଦ ଭରିଦେଉ। ଖୁସିରେ ଆନନ୍ଦରେ ଏ ବର୍ଷ ଆପଣଙ୍କର ଅତିବାହିତ ହେଉ। ଆପଣମାନଙ୍କ ଭିତରେ କୌଣସି ହିଂସା ଦ୍ୱେଷ ଭାବ ନ ରହୁ। ଖୁସି ରୁହନ୍ତୁ, ଆନନ୍ଦ ରୁହନ୍ତୁ, ପରିବାର ସହିତ ସୁସମ୍ପର୍କ ରହୁ, ଦେହ ମନ ପବିତ୍ର ରହୁ ଏବଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଭଲ ରହୁ ଏବଂ ସମସ୍ତେ ଖୁସିରେ ରହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଏତିକି ହିଁ ପ୍ରାର୍ଥନା କରୁଛୁ। ହଁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅସ୍ଥିର ଭାବ ଆଜି ଆପଣଙ୍କୁ ଆସିପାରେ। କିଛି ସାମାନ୍ୟ ସମସ୍ୟା ମଧ୍ୟ ଆପଣ ଦେଇ ଗତି କରିପାରନ୍ତି ଏବଂ କିଛି ବିବାଦୀୟ ପରିସ୍ଥିତିରେ ମଧ୍ୟ ଆଜି ରହିପାରନ୍ତି। ଆଜିର ପ୍ରତିକାର ହିସାବରେ ପ୍ରାତଃ ସ୍ନାନ ସାରି ଆପଣ ବାବା ସଙ୍କଟ ମୋଚନଙ୍କର ଦର୍ଶନ କରନ୍ତୁ। ତାଙ୍କ ପାଖରେ ସିନ୍ଦୁର ଏବଂ ଲାଲ ଫୁଲ ସମର୍ପଣ କରନ୍ତୁ ଏବଂ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯାହା ଥିଲା ଅତୀତରେ ତାହା ଆଜି ଦୂରୀଭୂତ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ବ୍ୟାକୁଳିତ ମନ ରହିପାରେ, କିଛି ଚିନ୍ତା ଆପଣଙ୍କୁ ଆସିପାରେ, କିଛି ସମସ୍ୟା ଆପଣଙ୍କୁ ଆସିପାରେ, କିଛି ଦୁଃଖ ମଧ୍ୟ ଆପଣଙ୍କ ପାଇଁ ରହିପାରେ। ଆଜିର ଶୁଭଫଳ ଯଦି ଦେଖିବା ତାହେଲେ 30ରୁ 40% ଶୁଭଫଳ ମଧ୍ୟ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ପ୍ରାତଃ ସ୍ନାନ ସାରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କ ପାଖରେ ତୁଳସୀ ପତ୍ର ଚନ୍ଦନ ସମର୍ପଣ କରନ୍ତୁ ଏବଂ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସୁସମ୍ବାଦ ପ୍ରାପ୍ତି। ଆଜି ନବବର୍ଷରେ ଆପଣ ଖୁସି ରହିବେ, ଆନନ୍ଦ ରହିବେ ଏବଂ ଶୁଭ ଖବର ମଧ୍ୟ ଆପଣ ଆଜି ପ୍ରାପ୍ତ କରିବେ। ଦେହ ମନ ଆଜି ପବିତ୍ର ରହିବ। ବନ୍ଧୁମାନଙ୍କ ସହିତ ଆଜି ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତା ଭିତରେ ଆଜି ସମୟ ଆପଣଙ୍କର ଅତିବାହିତ ହେଇପାରେ।
କିଛି ଚିନ୍ତାଗ୍ରସ୍ତ ହେଇପାରନ୍ତି। ଆଜି କିଛି ସାମାନ୍ୟ ସମସ୍ୟା ମଧ୍ୟ ଆପଣଙ୍କୁ ଆସିପାରେ ଏବଂ ଭବିଷ୍ୟତର କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିପାରେ। ଆଜିର ପ୍ରତିକାର ହିସାବରେ ଗାଧୋଇ ସାରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଘୃଣି ସୂର୍ଯ୍ୟାୟ ନମଃ। ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପଦେ ଅନୁକମ୍ପୟଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏ ମନ୍ତ୍ରରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ ବେଲଗଛ ମୂଳରେ, ଆଉ ବେଲଗଛକୁ ପୂଜା କରନ୍ତୁ। ତାର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି, କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ ଜାଗାରୁ ଆଜି ପ୍ରଶଂସା ଆପଣଙ୍କୁ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି, ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମ ହେତୁକ ସମସ୍ୟା ଅନେକାଂଶରେ ଦୂରୀଭୂତ ହେବ। ଯାହା କର୍ମ ପାଇଁ ଆପଣ ଚିନ୍ତା କରୁଥିଲେ, ଆଜି ତାହା ଦୂରୀଭୂତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି, ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛିଟା ସମସ୍ୟା ଭିତରେ ଆପଣ ରହିପାରନ୍ତି, ଯାହାକୁ କି ସାମାନ୍ୟ ସମସ୍ୟା ବୋଲି କୁହାଯାଇପାରେ। କିନ୍ତୁ ଆଜି ଆପଣ ବନ୍ଧୁଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିବେ, ଖୁସି ରହିବେ, ଆନନ୍ଦ ରହିବେ। ଆଜି ଘାତବାର ଥିବା ହେତୁ କିଛିଟା ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ପ୍ରାତଃ ସ୍ନାନ ସାରି ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ। ତାଙ୍କ ପାଖରେ ହଳଦିଆ ପୁଷ୍ପ, ଲାଲ ପୁଷ୍ପ ସମର୍ପଣ କରନ୍ତୁ ଏବଂ ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି, ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଳହ ଭିତରେ ସମୟ ଆପଣଙ୍କର ଅତିବାହିତ ହେଇପାରେ। ଆଜି ଦେହର ସମସ୍ୟା ହୁଏତ ଆପଣଙ୍କୁ କିଛି ଆସିପାରେ। ଥଣ୍ଡା ହେତୁକ ସମସ୍ୟା, ବ୍ୟାକ୍ ପେନ୍ର ସମସ୍ୟା, ଏମିତି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଯଦି ଆଜି ଶୁଭ ଫଳ ଦେଖିବା, 20ରୁ 30% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ବାବା ହନୁମାନଙ୍କର ମନ୍ଦିରକୁ ଯାଆନ୍ତୁ, ତାଙ୍କ ପାଖରେ ହଳଦିଆ ଲାଲ ପୁଷ୍ପ ସମର୍ପଣ କରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦଶମ ରାଶି, ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ, ଦେହ ମନ ଆଜି ପବିତ୍ର ରହିବ। ଆଜି ବନ୍ଧୁଙ୍କ ସହ ସମୟ ମଧ୍ୟ ଅତିବାହିତ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି, କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭର ଯୋଗ ଅଛି। ଆଜି ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଘରେ ଏବଂ ବନ୍ଧୁଙ୍କ ସହ ଆଜି ଖୁସିରେ ଆଜି ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି, ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛିଟା ବିରୋଧ ଭାବ ହୁଏତ ଆଜି ଆପଣଙ୍କୁ ଆସିପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣଙ୍କର କିଛିଟା ମନ କଷ୍ଟ ମଧ୍ୟ ହେଇପାରେ। ପିଲାମାନଙ୍କର କାର୍ଯ୍ୟକଳାପକୁ ନେଇକି ଆଜି କିଛିଟା କଷ୍ଟ ବି ଅନୁଭବ କରିପାରନ୍ତି। ଆଜି ଆପଣଙ୍କୁ 50ରୁ 60% ଶୁଭ ଫଳ ମଧ୍ୟ ଆପଣଙ୍କ ସପକ୍ଷରେ ଅଛି। ଆଜିର ପ୍ରତିକାର ହିସାବରେ ଆଜି ଆମେ ଯେଉଁ ଭଗବାନ ରଖିଛନ୍ତି, ଘର ଭଗବାନଙ୍କ ପାଖରେ ଆଜି ଫୁଲ ଚନ୍ଦନ ସମର୍ପଣ କରନ୍ତୁ ଏବଂ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜି ଗୋଟେ ଅନୁଚିନ୍ତାରେ ଆମେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଶାସ୍ତ୍ର କହେ, ଶ୍ଲୋକ ମଧ୍ୟ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଆମେ ସେଇମାନଙ୍କୁ ହିଁ ବନ୍ଧୁ କହିଥାନ୍ତି ଯେ ଉତ୍ସବ ସମୟରେ, ଖୁସିବାସି ସମୟରେ, ଦୁର୍ଭିକ୍ଷ ପଡ଼ିଥିବା ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ହିଁ ଆମ ପାଖରେ ଉପସ୍ଥିତ ଥାଆନ୍ତି, ସିଏ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। କହିବାର ତାତ୍ପର୍ଯ୍ୟ ଏଇଆ କି ଦର୍ଶକ ବନ୍ଧୁ, ଆଜିର ଆମର ଏ ସମାଜରେ କିଛି ଯେଉଁ କଳୁଷିତ ଭିତରେ ଆମେ ଗତି କରୁଛନ୍ତି, ଆମର ସାହାଯ୍ୟ ମନୋବୃତ୍ତି କାହା ପ୍ରତି ରହୁନାହିଁ। ଆମେ ବାରମ୍ବାର ଆଲୋଚନା କରିଛନ୍ତି ଧନ, ଜୀବନ, ଯୌବନ କଥା। ଏହା କେବେ ସ୍ଥାୟୀ ନୁହେଁ ଦର୍ଶକ ବନ୍ଧୁ। ଯଦି ଆମେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବା, ଯେକୌଣସି, ଖାଲି ଧନରେ ଆଜ୍ଞା ସାହାଯ୍ୟ ନାହିଁ, ମନରେ ବି ସାହାଯ୍ୟ ହିଁ ଅଛି। ଯଦି ଜଣେ ଜଣକୁ ସାହାଯ୍ୟ କରିବା, ଦେଖିବେ କିଛି ଦିନ ଭିତରେ ଆପଣଙ୍କ ଦୁନିଆଟା ଆପଣଙ୍କୁ କେତେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ, ଆଉ ଖୁସିରେ ମଧ୍ୟ ଆପଣ ସମୟ ମଧ୍ୟ ଅତିବାହିତ କରିପାରିବେ। ଯଦି ଏ କଥାକୁ ଆମେ ମନେ ରଖିବା, ତେବେ ନିଶ୍ଚିତ ଭାବରେ ଆମର ହିଁ ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।